ଚାଲୁ ରେ ଡମକୁଡା ପଞ୍ଚାୟତରେ ଇଲେକ୍ସନ ଏଇଟା ଶୁରୁ ହେଇଗଲା। ଭୋଟ ଦାନ ପାଇଁ ସବୁ ପୁରା ଏନେ ଉପସ୍ଥିତ ଅଛନ୍ତି ଲୋକମାନେ ସମସ୍ତେ ଆଉ ସମସ୍ତେ ନିଜ ନିଜର ମତାମତରେ ଭୋଟ ଦଉଛନ୍ତି। ଏଟା ଆଜି ଏଇଟା ଷ୍ଟାର୍ଟ ହୋଇଛି 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଟା ଶେଷ ହେବ। ବର୍ତ୍ତମାନ ଲୋକମାନଙ୍କ ଠାରୁ ପଚାରିବା କେନ୍ତା ସେମାନେ ସୁବିଧାରେ ଆସୁଛନ୍ତି କି ଅସୁବିଧାରେ ଆସୁଛନ୍ତି, ସେ ବିଷୟରେ ପଚାରିବା। ଆବେ ଚାଚି, ସେ ସୁରେଶ ଦାଦା, ସେ କ'ଣ କହିବାକୁ ଚାହୁଁଛନ୍ତି କୁହ।
ହ୍ୟାଲୋ।
ହଁ, ଆପଣ ସୁବିଧାରେ ପୁରା ଆସିଲେ ତ?
ହଁ, ଆସିଛୁ ଆଜ୍ଞା।
ଭୋଟ ଦେଲେ?
ଆଉ ନିହା ଆଜ୍ଞା, ଏଇଟା ତ ଭିଡ଼ ଭଡ଼କା ଚାଲିছে।
ଆଚ୍ଛା, ଠିକ୍ ଅଛି। ଭିଡ଼ ଆଭେଲେବୁଲ୍ ପୁରା ଫୁଲ୍ ଅଛି ଏଠି ପୁରା। କେନ୍ତା ସୁବିଧାରେ ପୁରା ଆସିଲେ? କହ ବୋ, ସୁବିଧାରେ ଆସିଲେ କି ପୁରା?
ମୁଇଁ ସୁବିଧାରେ ନି ଆସିଲି।
ହଁ, ତ କାଏଁଥି ଆସିଲେ କହୁନ୍?
ମୁଇଁ ଚାଲତେ ଚାଲତେ ଲେଙ୍ଗଡ଼ା କରିଛି ଆଇଛି।
ଠିକ୍ ଅଛି, ଭୋଟ ଦେଲେ ତ?
ନିହାତି।
କେନ୍ତା କାଁ ହେଲା ଯେ ନିହାତି ଭିଡ଼ ଅଛନ୍ ଲାଗି?
ଭିଡ଼ ଅଛନ୍ ଆଉ କାଁ କରବି, ଚାଲି ପାରିଲେ ତାହେଲେ ଘୁସି ପାରିଲି।
ଭୋଟ ନିହାତି।
କାଁ ହେଲା ଯେ ମୋର ୱାର୍ଡର ସେମାନେ ବି ଆଇଛନ୍ ଭୋଟ ଦେଇ, ସେ କାଣା କହୁଛନ୍ତି, କାଏଁଥି ଆଇଛନ୍ତି ଆଜ୍ଞା? ଭୋଟ ଦେଲ ନା? ଦେଖ, ବହୁତ ଭିଡ଼ ଅଛନ୍ତି କହିକି ଲୋକମାନେ ଏଠି ବି ବାହାରେ ପୁରା ଛିଡ଼ା ହେଇଛନ୍ତି। ସେଟା ଯେତେବେଳେ ଖାଲି ହେବ ସେତେବେଳେ ଏମାନେ ପଶିବେ। ଆଉ ସକାଳ ଟାଇମ୍ ଆଏ କହିକି ସମସ୍ତେ ଏଇନେ ଆସିଛନ୍ତି। 11-12 ବଜିଲେ ଘରୁ ବାହାରି ହୁଏନି, ସେଥିପାଇଁ ଏଠି ସମସ୍ତେ ଆସିଛନ୍ତି। ଆଉ ସକାଳ ଟାଇମ୍ କହିକି ବହୁତ ଭିଡ଼ ବି ଅଛି। ହେଲା। ଭୋଟ ଦେଲେ ନା?
ସରପଞ୍ଚ ବେଲେ।
କାଏଁଥି? ହଁ, ଏଖେନ୍ ଭୋଟ ଦେଇଦୁଆ କରି ଭାଗବ କଲେ ଖନ୍ ବଡ଼େ ଖନୁ ନା।